ନୟାଗଡ଼ ଜଙ୍ଗଲରେ ଦ୍ୱିତୀୟ ଥର ପାଇଁ ମା ହେଲା କଳା ରଙ୍ଗର କଲରାପତରିଆ ବାଘୁଣୀ। ଏଭଳି ସୂଚନା ଦେଇଛନ୍ତି ନୟାଗଡ଼ ବନଖଣ୍ଡ ଅଧିକାରୀ। ନୟାଗଡ଼ ବନାଞ୍ଚଳ ଅଧୀନ ଓ ମହାନଦୀ ୱାଇଲ୍ଡ ଲାଇଫ୍ ବନାଞ୍ଚଳ ଅଧୀନରେ ଚାରୋଟି କଳା ରଙ୍ଗର କଲରାପତରିଆ ବାଘ ରହିଥିବା ବେଳେ ଗତବର୍ଷ ଦୁଇଟି ବାଘ ଛୁଆ ଜନ୍ମ ହୋଇଛି। ଚଳିତ ବର୍ଷ କିଛି ବାଘ ଛୁଆ ଜନ୍ମ ହେବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ନୟାଗଡ଼ ଗଣିଆ ବ୍ଲକ ଛାମୁଣ୍ଡିଆ ଏବଂ ବଡ଼ମୂଳ ଜଙ୍ଗଲର। କଳା ରଙ୍ଗର ମା ବାଘଟି ତାର ଛୁଆଟିକୁ ପାଟିରେ ଧରି ନେଇଯାଉଛି। ଜଙ୍ଗଲ ଭିତରେ ବାଘର ଗତିବିଧି ଉପରେ ନଜର ରଖିଥିବା କ୍ୟାମେରାରେ ଏହି ଦୃଶ୍ୟଟି କଏଦ ହୋଇଛି। ବାଘୁଣୀ କେତୋଟି ଛୁଆ ଜନ୍ମ ଦେଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ବନ ବିଭାଗ ପାଖରେ ମଧ୍ୟ ସଠିକ୍ ଖବର ନାହିଁ। ବାଘ ଚଳପ୍ରଚଳ କ୍ୟାମେରାରେ କଏଦ ହେବା ପରେ କେତୋଟି ଛୁଆ ବାଘ ଅଛନ୍ତି ତାହାର ସଂଖ୍ୟା ଜଣାପଡ଼ିବ ବୋଲି ନୟାଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ କହିଛନ୍ତି। ଏବେ ନୟାଗଡ଼ ଜଙ୍ଗଲରେ ଗୋଟିଏ ଛୁଆ ବାଘକୁ ମିଶାଇ ମୋଟ 5ଟି କଲରାପତରିଆ ବାଘ କ୍ୟାମେରାରେ ଚିହ୍ନଟ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଏଭଳି ଖୁସି ଖବରକୁ ସୋସିଆଲ ମିଡିଆ ଏକ୍ସରେ କଳା ରଙ୍ଗର ବାଘ ଏବଂ ତାର ଛୁଆର ଭିଡିଓକୁ ସେୟାର କରିଛନ୍ତି ପିସିସିଏଫ୍।
ନୟାଗଡ଼ ବନଖଣ୍ଡ ଆଉ ଆମର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡର ଆମର ଯେଉଁ କମ୍ପ୍ଲିଟ୍ ଏରିଆ ଭିତରେ ଆମର ଟୋଟାଲ୍ ଆମେ ଚାରିଟା ମେଲାନିଷ୍ଟିକ୍ ଲିଓପାର୍ଡ଼ ଟ୍ରେସ୍ ପାଇଛୁ କ୍ୟାମେରା ଟ୍ରାପ୍ରେ, ଯେଉଁଟାକି ଆମ ଏରିଆରେ ଫିମେଲ୍ ଅଛନ୍ତି ଏବଂ ମହାନଦୀ ଏରିଆରେ ମେଲ୍ ମେଲାନିଷ୍ଟିକ୍ ଅଛନ୍ତି। ଗତ ବର୍ଷ ଆମେ କିଛିଟା କ୍ୟାମେରା ଟ୍ରାପ୍ ଇମେଜ୍ରୁ ପାଇଥିଲୁ, ଯେଉଁଟା ଯେ ମେଲାନିଷ୍ଟିକ୍ର ଯେଉଁ ଛୁଆ ଦେଇଥିଲେ ତା ଦେହରୁ ଗୋଟେ ମେଲାନିଷ୍ଟିକ୍ ଥିଲା ଆଉ ଗୋଟେ ନର୍ମାଲ୍ ଲେଓପାର୍ଡ଼ ଥିଲା। ଏଇ ବର୍ଷ ମଧ୍ୟ ଆମେ ତାଙ୍କର ସେମାନେ ଛୁଆ ଜନ୍ମ କରିଛନ୍ତି, ଯେଉଁଟାର ଆମେ କ୍ୟାମେରା ଟ୍ରାପ୍ରେ ତାର ଇମେଜ୍ ପାଇଛୁ। ତ ସେଇ ହିସାବରେ ସଂଖ୍ୟା ବୃଦ୍ଧି ଘଟୁଛି ବୋଲିକି ଆମେ ଆଶା କରୁଛୁ। ଆମର ବର୍ତ୍ତମାନ କ୍ୟାମେରା ଟ୍ରାପ୍ରେ 5ଟା ଟୋଟାଲ୍ ଏପର୍ଯ୍ୟନ୍ତ ତ ଆସିଛନ୍ତି, ତା ବାଦ ବି ଥାଇପାରନ୍ତି। ଆଉ ଯେହେତୁ ଆମେ ସବୁ ଜାଗାରେ କ୍ୟାମେରା ଲଗେଇ ନାହୁଁ, ତେଣୁ ସେଇଟା ଟ୍ରେସ୍ କରିବାଟା ଏତେ ଇଏ କହିହେବ ନାହିଁ, ବଟ୍ ଥିବେ ନିହାତି ଭାବରେ ବୋଲି ଆଶା କରୁଛୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।